ବରଗଡ଼ରେ ଥିଲା ଗୁଡ୍ଡୁ ମୁସଲିମ। ଏ ଖବର ଏବେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ସିସିଟିଭି ଫୁଟେଜ ମଧ୍ୟ ଭାଇରାଲ ହୋଇଛି। ତେବେ ସାମ୍ନାକୁ ଆସିଛି ଭାଇରାଲ ପଛର ସତ। ଗୁଡ୍ଡୁ ମୁସଲିମ ଭିଡ଼ିଓ ନେଇ ବିବାଦ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଥିବା ବ୍ୟକ୍ତି ଗୁଡ୍ଡୁ ମୁସଲିମ ନୁହନ୍ତି। ଭିଡ଼ିଓ ଦେଖିକି ସାମ୍ନାକୁ ଆସିଲେ ଜଣେ ବ୍ୟକ୍ତି। ଟିଭିରେ ଯାହାକୁ ଗୁଡ୍ଡୁ ମୁସଲିମ କୁହାଯାଉଛି ତାହା ସତ ନୁହେଁ, ମୋ ଭିଡ଼ିଓକୁ ଟିଭିରେ ଦେଖାଯାଉଛି ବୋଲି କହିଲେ ଅବଦୁଲ ହମିଦ ମହମ୍ମଦ। ସୋହେଲା ମସଜିଦକୁ ମୁଁ ପ୍ରତ୍ୟେକ ଦିନ ନମାଜ ପଢ଼ିବାକୁ ଆସେ। 11 ତାରିଖ ଦିନ ମଧ୍ୟ ନମାଜ ପଢ଼ିବାକୁ ଆସିଥିଲି। ଯେଉଁ ଭିଡ଼ିଓ ଦେଖାଯାଉଛି ସେଥିରେ ମୁଁ ଅଛି, ଏକଥା କହୁଛନ୍ତି ଅବଦୁଲ। ଏବଂ ସିସିଟିଭି ଫୁଟେଜ ଯେଉଁ ଭାଇରାଲ ହେଉଛି, ଗୁଡ୍ଡୁ ମୁସଲିମ ସୋହେଲାଟାରେ ଥିବା କଥା, ବରଗଡ଼ରେ ଥିବା କଥା, କିନ୍ତୁ ଇଏ କେତେ ସତ ଏକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠିଲାଣି। ଏବଂ ଇଏ ଯେଉଁ ଲୋକଙ୍କର, ଯେଉଁ ଗୁଡ୍ଡୁ ମୁସଲିମ ବୋଲି ଯାହାକୁ କୁହାଯାଉଛି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, କିନ୍ତୁ ଜଣେ ବ୍ୟକ୍ତି ଆଜି କହୁଛନ୍ତି ସେଟା ଗୁଡ୍ଡୁ ମୁସଲିମର ଭିଡ଼ିଓ ନୁହେଁ, ସିଏ ତାଙ୍କର ହିଁ ଅବଦୁଲ ହମିଦ ମହମ୍ମଦ ସୋହେଲା ମସଜିଦକୁ ଯିଏ ପ୍ରତ୍ୟେକ ଦିନ ନମାଜ ପଢ଼ିବାକୁ ଆସନ୍ତି ଏବଂ ସେଦିନ 11 ତାରିଖ ଦିନ ଯେଉଁଦିନର ଇଏ ଭିଡ଼ିଓ ଭାଇରାଲ ହେଉଛି, ସେ କହୁଛନ୍ତି ଏଇଟା ମୋର ହିଁ, ମୁଁ ସେଦିନ ମଧ୍ୟ ନମାଜ ପଢ଼ିବାକୁ ଆସିଥିଲି ଏବଂ ଯେଉଁ ଭିଡ଼ିଓ ଦେଖାଯାଉଛି, ଯେଉଁ ବ୍ୟକ୍ତି ଦେଖାଯାଉଛନ୍ତି ଭିଡ଼ିଓରେ, ସିଏ ମୁଁ ଥିଲି ଏବଂ ଏକଥା ସ୍ପଷ୍ଟ କରିଛନ୍ତି। ତେଣୁ ଯେଉଁ ଚାଞ୍ଚଲ୍ୟ ଖେଳେଇଛି ସିସିଟିଭି ଫୁଟେଜ ଯେ ଗୁଡ୍ଡୁ ମୁସଲିମ ଏଇଠି ଓଡ଼ିଶାରେ ଥିଲେ ଏବଂ ବରଗଡ଼ରେ ଥିଲେ, ବରଗଡ଼ର ଯାହାର ପ୍ରମାଣ ଇଏ ଭିଡ଼ିଓ ଦେଉଥିବା କଥା କୁହାଯାଉଥିଲା, ତା ପଛରେ କେତେ ସତ୍ୟତା ଅଛି ଏକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠିଲାଣି। ଏବଂ ଇଏ କେବଳ ଇଏ ଅବଦୁଲ ହମିଦ ମହମ୍ମଦ ଏକଥା ମଧ୍ୟ କହୁଛନ୍ତି ଯେ ଟିଭିରେ ଗୁଡ୍ଡୁ ମୁସଲିମ ବୋଲି ଯାହାକୁ ଦେଖାଯାଉଛି ତାହା ସତ ନୁହେଁ, ଏଇଟା ମୋ ଭିଡ଼ିଓ ଦେଖାଯାଉଛି ଏବଂ 11 ତାରିଖ ଦିନ ନମାଜ ପଢ଼ିବାକୁ ସୋହେଲା ମସଜିଦକୁ ସେ ଆସିଥିଲେ ଏବଂ ସେହି ସମୟର ଇଏ ଭିଡ଼ିଓ ଥିବା କଥା ସେ ସ୍ପଷ୍ଟୀକରଣ ଦେଉଛନ୍ତି। ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଏବଂ ଇଏ ଯେଉଁ କିନ୍ତୁ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ଗୁଡ୍ଡୁ ମୁସଲିମର ବରଗଡ଼ରେ ଥିବା କଥା ଆଗରୁ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେ ଖବର ଉପରେ ମୋହର ମାରୁଥିଲା ଗୋଟିଏ ଭିଡ଼ିଓ, କିନ୍ତୁ ସେ ଭିଡ଼ିଓର ସତ୍ୟତା ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆସିଲାଣି। ସିଧାସଳଖ ଯିବା ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କରଙ୍କ ପାଖକୁ। ବ୍ୟୋମକେଶ, ପ୍ରକୃତରେ ଇଏ ଯେତେବେଳେ ଅବଦୁଲ ହମିଦ ଅହମଦ ଯେତେବେଳେ ମହମ୍ମଦ ଯେତେବେଳେ ଆସୁଛନ୍ତି ସାମ୍ନାକୁ ଆଉ ଯେତେବେଳେ ସେ ଏକଥା କହୁଛନ୍ତି ଇଏ ଗୁଡ୍ଡୁ ମୁସଲିମର ଭିଜୁଆଲ ନୁହେଁ ବା ଯେଉଁ ଚିତ୍ର ଯେଉଁ ଲୋକର ଦେଖାଯାଉଛି ସେ ହେଉଛି ମୁଁ, ତାହେଲେ ନିଶ୍ଚିତ ଭାବରେ ଏକୁ ନେଇକି ଗୋଟେ ବହୁତ ବଡ଼ ଯଦି କୁହାଯାଇପାରିବ ସତ ସାମ୍ନାକୁ ଆସିଛି ବୋଲି କୁହାଯାଇପାରିବ କି? ଏଇ ଭିଡ଼ିଓକୁ ଦେଖିକି ପୋଲିସ ମଧ୍ୟ ବା ଯେଉଁ କେନ୍ଦ୍ରୀୟ ସଂସ୍ଥା ଥିଲା ସେମାନେ କହୁଥିଲେ କି ଏଇ ଭିଡ଼ିଓକୁ ଦେଖିକି ଯେ ଗୁଡ୍ଡୁ ମୁସଲିମ ଓଡ଼ିଶାରେ ଥିଲା।
ଆଉ ଜଣକୁ ଡାକିଦିଅ, ଆଉ ଜଣକୁ ଡାକିଦିଅ। ଦେଖନ୍ତୁ ନୀତିଶ୍ରୀ, ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ରହିଛୁ ସହେଲାର ଯେଉଁ କଥା କୁହାଯାଉଛି, ଯେଉଁ ଭିଜୁଆଲ, ଯେଉଁ ସିସିଟିଭି ଫୁଟେଜରେ ବର୍ତ୍ତମାନ ବିଭିନ୍ନ ନ୍ୟାସନାଲ ଗଣମାଧ୍ୟମରେ ଯାହା ଚର୍ଚ୍ଚା ରହୁଛି, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ରହୁଛି, ତାକୁ ନେଇକରି ବର୍ତ୍ତମାନ ଆମେ ଘଟଣାସ୍ଥଳକୁ ଆସିକି ପହଞ୍ଚିଛୁ ସହେଲାର। ଇଏ ହେଉଛି ସହେଲା ମସଜିଦ, ମସଜିଦ ପାଖରେ ଆମେ ଉପସ୍ଥିତ ରହିଛୁ। ଭିତର ଦୃଶ୍ୟ ଆଉ କିଛି ସମୟ ପରେ ଦେଖେଇବି, କିନ୍ତୁ ଯେଉଁ ବ୍ୟକ୍ତିଙ୍କ ନାଁରେ ବର୍ତ୍ତମାନ ଯେଉଁ ବ୍ୟକ୍ତିଙ୍କର ଭିଜୁଆଲକୁ ଦେଖାଯାଉଛି ତାଙ୍କୁ ଗୁଡ୍ଡୁ ମୁସଲିମ ବୋଲିକିରି କୁହାଯାଉଛି। ସେ ବ୍ୟକ୍ତି ବର୍ତ୍ତମାନ ତାଙ୍କର ଯାହାର ପ୍ରତିଛବି ଭଳିଆ ଦେଖାଯାଉଛି, ସେ ବ୍ୟକ୍ତି ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି। ଆମେ ଏକ୍ସକ୍ଲୁସିଭ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା ଯେ ଆପଣଙ୍କର ନାଁ କ'ଣ, ଆପଣଙ୍କ ପରିଚୟ କ'ଣ, ଆପଣ ଏଠିକି ଆସନ୍ତି, ଏ ଯେଉଁ ଭିଡ଼ିଓ କଥା ଆପଣ ଯେତେବେଳେ ଜାଣିଲେ, ଟିଭିରେ ଦେଖିଲେ କିମ୍ବା ଆପଣଙ୍କୁ କିଏ କହିଲେ, କେମିତି ଜାଣିଲେ?
ମୋବାଇଲ। ମୁଁ ସୋହେଲାର ଲୋକ, ଶେଖ ହମିଦ ମହମ୍ମଦ। ଆଉ ମୁଁ ନମାଜ ପଢ଼ି ବାରମ୍ବାର ଆସେ ମୁଁ 5 ଟାଇମ୍, 3 ଯେତେବେଳେ ଟାଇମ୍ ମିଳେ। ଆଉ ମୁଁ ଅଜୁ ବନାଇବା ପାଇଁ ଯାଉଥିଲି, ସେ ଫଟୋଟା ସିସିଟିଭି କ୍ୟାମେରାରେ ଦେଖିକରି ଗୁଡ୍ଡୁ ମୁସଲିମ, ଗୁଡ୍ଡୁ ମୁସଲିମ ବୋଲିକରି ଅଫୁଆ ଉଡ଼ାଉଛନ୍ତି। ଏଇସବୁ କିଛି କଥା କହିବାଟା ଭଲ ନୁହେଁ।
ଆପଣ କେମିତି ଷ୍ଟାଇଲରେ ଆସୁଥିଲେ, କେମିତି ଆପଣ ଆସୁଥିଲେ ସେମିତି ଆପଣ ହାତ?
ମୁଁ ହାତ ଏମିତି ଉଠେଇ ଉଠେଇକରି, ଏ ତାବିଜ ରହେ ନା ଏଠି, ଉଠେଇ ଉଠେଇକରି ଆସେ ମୁଁ।
ହଁ, ହଁ, ହଁ। ଆଚ୍ଛା, ତାବିଜ ରହେ ବୋଲିକିରି ଆପଣ ହାତକୁ ଉଠେଇକିରି ଆସୁଥିଲେ।
ହଁ, ଫୁଲ ହାତ ବି ଉଠେଇବାକୁ ପଡ଼ିବ ଆଉ ତାବିଜକୁ ବି ଉଠେଇବାକୁ ପଡ଼େ।
ହଁ, ତ ଯେତେବେଳେ ଆପଣ ଜାଣିବାକୁ ପାଇଲେ, ଆପଣ କେମିତି ପ୍ରଥମେ ଜାଣିବାକୁ ପାଇଲେ ଯେ ଆପଣଙ୍କୁ କିଏ ଖବର ଦେଲା?
ପିଲାମାନେ ମୋବାଇଲ ଥି ଭାଇରାଲ ହେଇଛି ତୋ ଫଟୋ ବୋଲିକିରି କହିଲେ, ଗୁଡ୍ଡୁ ମୁସଲିମ ବୋଲିକରି।
ହଁ, ହଁ,
ଯେନ୍ତା ଅଫୁଆ ବିଚାର ତ ନେ ଉଡ଼ାବାର କଥା ନ୍ୟୁଜ୍ ବାଲେ ବି।
ହଁ,
ଅସଲି ମୁଜରିମ ଯିଏ ତାହାକେ ଧରୁନ୍, ଓଡ଼ିଶାକେ ଆସିକିରି ସୋଚକେ ସେ ତାକେ ଧର ବଦନାମ କରୁଛନ୍।
ହଁ।
ତ ଆପଣଙ୍କର ପରିଚୟ କାଣା, ନାଁଟା କାଣା, ଆପଣ କେନ ରହିସନ୍?
ମୁଇଁ ସହେଲା ପଠାନପଡ଼ା, ଶେଖ ହମିଦ ମହମ୍ମଦ ମୋର ନାଁ।
ଆମେ ସିଧାସଳଖ ଶେଖ ହମିଦ ମହମ୍ମଦ ତାଙ୍କ ସହିତ ଆଲୋଚନା କରୁଥିଲେ। ଯେଉଁ ସିସିଟିଭି ଫୁଟେଜରେ ଯେଉଁ ବ୍ୟକ୍ତିଙ୍କର ଭିଜୁଆଲ ଆପଣ ଦେଖିପାରୁଥିଲେ, ଯାହା ଦେଖାଉଥିଲେ ବିଭିନ୍ନ ଗଣମାଧ୍ୟମରେ, ତାହା ଗୁଡ୍ଡୁ ମୁସଲିମ ନୁହନ୍ତି, ଶେଖ ମହମ୍ମଦଙ୍କର, ଶେଖ ହମିଦ ମହମ୍ମଦଙ୍କର ବୋଲିକିରି ସେ ନିଜେ କହୁଛନ୍ତି, ଏଇଟା ମୋ ଭିଜୁଆଲ ଏବଂ ମୁଁ ସେଦିନ ଫୁଲ୍ ସାର୍ଟ ପିନ୍ଧିକିରି ଆସିଥିଲି। ଗତ 11 ତାରିଖର ଯେଉଁ ଭିଜୁଆଲ ଦେଖାଉଛନ୍ତି, ମୁଁ ପ୍ରତିଦିନ ନମାଜ ଆସେ, ନମାଜ ପଢ଼ିବାକୁ ଆସିଲା ଭିତରେ ଯେଉଁ ସିସିଟିଭି ଫୁଟେଜ ରହିଛି, ସିସିଟିଭି ଫୁଟେଜକୁ କିଏ ବି ନିଶ୍ଚିତ ଭାବରେ ଗଣମାଧ୍ୟମକୁ ଦେଇଛି ଏବଂ ତାକୁ ନେଇକରି ଗଣମାଧ୍ୟମ ଅଫୱାହ ଫେଲାଉଛି ବୋଲିକିରି ବା ଅପପ୍ରଚାର କରୁଛି ବୋଲିକି ସେ କହୁଛନ୍ତି। ଆମ ସହିତ ମସଜିଦର ଆଉ ଜଣେ ସଦସ୍ୟ ଅଛନ୍ତି। ଆପଣ ସାର୍, ଏ ଯୋଉ ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆମେ ବର୍ତ୍ତମାନ ଏକ୍ସକ୍ଲୁସିଭ
ଦେଖାଯାଉଛି ସେଟା ଗୁଡ୍ଡୁ ମୁସଲିମ ନୁହଁ, ଏଠାକାର ଜଣେ ସଦସ୍ୟ, ଏଇ ଯୋଉ ରହିଛି ମସଜିଦର ଜଣେ ସଦସ୍ୟ ବୋଲିକିରି ଆମେ ଦେଖିବାକୁ ଚାହୁଁଛୁ। ଯେହେତୁ ଆମେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ, ସତ୍ୟ ସାମ୍ନାକୁ ଆଣିବା ପାଇଁ ପ୍ରୟାସ ଜାରି ରଖିବୁ। ଆପଣ କୁହନ୍ତୁ, କଣ କହିବେ?
ଆଜ୍ଞା, ଯୋଉ ଭାଇରାଲଟା ହଉଛି ଗୁଡ୍ଡୁ ମୁସଲିମ ବୋଲି, ସେଇ ଫଟୋଟା ଏକ୍ସେଲ ଶେଖ ହମିଦ ମହମ୍ମଦଙ୍କର। ସେ ସୋହେଲାର ବାସିନ୍ଦା ଅଟନ୍ତି। ଆଉ ଯେଉଁ ଗଣମାଧ୍ୟମ ଗୁଡ଼ିକ।
ନିଶ୍ଚିତ ଭାବରେ ଏବଂ ବ୍ୟୋମକେଶ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ଯେମିତି ଭାବରେ ସବିଶେଷ ସ୍ପଷ୍ଟ ଭାବରେ ସବିଶେଷ ତଥ୍ୟ ମଧ୍ୟ ଥୋଉଥିଲେ ଯେ ଇଏ ଗୁଡ୍ଡୁ ମୁସଲିମଙ୍କର ଚିତ୍ର ନୁହେଁ ଏବଂ ଯେଉଁ ବ୍ୟକ୍ତିଙ୍କର ଇଏ ଭାଇରାଲ ହେଉଛି ଏ ଭିଡ଼ିଓ ଏବଂ ତା ପଛରେ ଯେଉଁ ବ୍ୟକ୍ତି ଅଛନ୍ତି ଅବଦୁଲ ହମିଦ ମହମ୍ମଦ ଯାହାର ନାଁ, ସେ ଯେଉଁଭଳି ଭାବରେ କହିଲେ ଯେହେତୁ ତାବିଜ ଥାଏ ସେଥିପାଇଁ ହାତଟାକୁ ଉଠେଇ ଉଠେଇ ସେ ଆସନ୍ତି ଏବଂ ସୋହେଲା ମସଜିଦକୁ ସେ ପ୍ରତ୍ୟେକ ଦିନ ନମାଜ ପଢ଼ିବାକୁ ଆସନ୍ତି। ଯେଉଁ ତାରିଖର ଇଏ ଭିଜୁଆଲ ବା ଏ ଯେଉଁ ଭିଡ଼ିଓ କ୍ଲିପ୍ ଇଏ ଭାଇରାଲ ହେଉଛି ଗୁଡ୍ଡୁ ମୁସଲିମ ନାଁରେ, ସେଦିନ ସେ କହୁଛନ୍ତି 11 ତାରିଖ ଦିନ ଏବଂ ଇଏ 11 ତାରିଖ ଦିନ ସିଏ ହିଁ ସୋହେଲା ମସଜିଦକୁ ନମାଜ ପଢ଼ିବାକୁ ଆସିଥିଲେ। ଏବଂ ଏକୁ ପ୍ରକୃତରେ ଏଙ୍କୁ କାହିଁକି, ପ୍ରକୃତରେ ଯଦି ଅପରାଧୀର କେଉଁଠି ଅଛି ଭିଜୁଆଲ ତ ତାକୁ ଧରାଯାଉ, କିନ୍ତୁ ତାଙ୍କ ଭିଜୁଆଲକୁ ଅଯଥାଟାରେ ଭାଇରାଲ କରିକି ଗୁଡ୍ଡୁ ମୁସଲିମର ନାଁ ନ ଦିଆଯାଉ। କୋଉଠି ନା କୋଉଠି ଇଏ ତାଙ୍କର ମଧ୍ୟ ଯେଉଁ ରହିଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ତାକୁ କ୍ଷୁଣ୍ଣ କରୁଛି କୁହାଯାଇପାରିବ। ଏବଂ ବହୁତ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଇଏ ଖବର ଯେ ଗୁଡ୍ଡୁ ମୁସଲିମ ଓଡ଼ିଶାରେ ମଧ୍ୟ ଥିଲା। 8-9 ଦିନ ପାଖାପାଖି ଗୁଡ୍ଡୁ ମୁସଲିମ ରହିଥିଲା ଓଡ଼ିଶାରେ ଏବଂ ତାପରେ ଛତିଶଗଡ଼ ଯିବା କଥା ମଧ୍ୟ କୁହାଯାଉଥିଲା ଏବଂ ଯେତେବେଳେ ଇଏ ଭିଡ଼ିଓ ମିଳିଲା ତାର ପ୍ରମାଣ ବୋଲି ଏକଥା ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଇଏ ଭାଇରାଲ ଭିଡ଼ିଓ ପଛର ଯେତେବେଳେ ସତ ଆସୁଛି ଏବଂ ବ୍ୟୋମକେଶ ସିଧାସଳଖ ଅବଦୁଲ ହମିଦ ମହମ୍ମଦଙ୍କ ସହିତ ମଧ୍ୟ କଥା ହେଉଥିଲେ ଏବଂ ସେ ସ୍ପଷ୍ଟ କିନ୍ତୁ କରୁଥିଲେ ଯେ ଯେଉଁଭଳି ଭାବରେ ତାଙ୍କର ଭିଜୁଆଲକୁ ବା ତାଙ୍କର ଭିଡ଼ିଓ ଫୁଟେଜକୁ ନେଇକି ଗୁଡ୍ଡୁ ମୁସଲିମ ବୋଲି ମିଛଟାରେ ଭାଇରାଲ କରାଯାଉଛି ବା ସିସିଟିଭି ଫୁଟେଜ ଭାଇରାଲ ହେଉଛି, ୟା ପଛର ସତ ନୁହେଁ। ପ୍ରକୃତରେ ଇଏ ଗୁଡ୍ଡୁ ମୁସଲିମ ନୁହେଁ, ଇଏ ହେଉଛନ୍ତି ଅବଦୁଲ ହମିଦ ମହମ୍ମଦ ବୋଲି ନିଜେ ଅବଦୁଲ ହମିଦ ମହମ୍ମଦଙ୍କର କଥା, ମହମ୍ମଦଙ୍କର ଇଏ ଭିଜୁଆଲ ବୋଲି ଯାହା ସିଏ ସ୍ପଷ୍ଟ କରୁଛନ୍ତି। ଏବଂ ଆମେ ଲଗାତାର ଧରିକି କଥା ହେବାକୁ ଚେଷ୍ଟା କରୁଛୁ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖୁଛେ ଆମେ ନ୍ୟୁଜ୍ 7ରେ। ତେଣୁ ଯେଉଁଭଳି ଭାବରେ ବରଗଡ଼ରେ ଗୁଡ୍ଡୁ ମୁସଲିମ ଥିବା କଥା ଗୋଟେ ଚାଞ୍ଚଲ୍ୟ ଖେଳି ଦେଇଥିଲା ଗୋଟେ ସମୟରେ ଏବଂ ଗୁଡ୍ଡୁ ମୁସଲିମ ଏଇଠି ରହିଥିଲା, ଏଇଠୁ ଯାଇଛି ଏବଂ ଯେଉଁଭଳି ଭାବରେ ଛତିଶଗଡ଼ ଯିବା କଥା କୁହାଯାଉଥିଲା, ତା ସହ ଯେତେବେଳେ ଇଏ ଭିଡ଼ିଓ ଆସିଲା, ଇଏ ଭାଇରାଲ ହେଲା ଏବଂ ଯେତେବେଳେ କୁହାଯାଉଥିଲା 11 ତାରିଖର ଇଏ ଭିଡ଼ିଓ ଫୁଟେଜ ସୋହେଲାର ଏବଂ ଇଏ ମଧ୍ୟ କୁହାଯାଉଥିଲା ଯେ ସୋହେଲାରେ ରହିଥିଲା, ବରଗଡ଼ର ସୋହେଲାରେ ଗୁଡ୍ଡୁ ମୁସଲିମ ରହିଥିଲା ଏବଂ ଇଏ ଭିଡ଼ିଓ କୋଉଠି ନା କୋଉଠି ଏ ତଥ୍ୟ ଉପରେ ମୋହର ମାରୁଥିବା କଥା କୁହାଯାଉଥିଲା। କିନ୍ତୁ ଆଜି ଯେତେବେଳେ ଇଏ ଭିଡ଼ିଓ ଦେଖିକି ସାମ୍ନାକୁ ଜଣେ ବ୍ୟକ୍ତି ଆସୁଛନ୍ତି ଏବଂ ନିଜକୁ ଯାହା କହୁଛନ୍ତି ଅବଦୁଲ ହମିଦ ମହମ୍ମଦ ବୋଲି ନିଜକୁ ପରିଚୟ ଦେଉଛନ୍ତି ଏବଂ ସେ କହୁଛନ୍ତି ଇଏ ଗୁଡ୍ଡୁ ମୁସଲିମ ନୁହେଁ, ଇଏ ଭିଡ଼ିଓ ଫୁଟେଜ ମୋର ଏବଂ ଏକୁ ନେଇକି ଅଯଥାରେ ଭ୍ରମ ସୃଷ୍ଟି କରାଯାଉଛି, ଇଏ ମୋର ଫୁଟେଜ, ଏକୁ ନେଇକି ଯାହା କୁହାଯାଉଛି ଗୁଡ୍ଡୁ ମୁସଲିମର ବୋଲି, ସିଏ ତେଣୁ ଗୁଡ୍ଡୁ ମୁସଲିମ ନୁହନ୍ତି, କିନ୍ତୁ ଇଏ ହେଉଛନ୍ତି ଅବଦୁଲ ହମିଦ ମହମ୍ମଦ ବୋଲି ଯାହା କୁହାଯାଉଛନ୍ତି। ଏବଂ ସିଏ ଏକଥା ମଧ୍ୟ କରାଯାଉଛନ୍ତି ସୋହେଲା ମସଜିଦକୁ ମୁଁ ପ୍ରତିଦିନ ନମାଜ ପଢ଼ିବାକୁ ଆସେ, ଇଏ ନିଜେ ଅବଦୁଲ ହମିଦ ମହମ୍ମଦ ମଧ୍ୟ କହିଲେ। ଏବଂ ବ୍ୟୋମକେଶ କର ତାଙ୍କ ସହିତ ଆମର କଥା ହେଉଥିଲେ ଆମ ବରିଷ୍ଠ ସହଯୋଗୀ, ଯେଉଁଭଳି ଭାବରେ ସେ ସ୍ପଷ୍ଟ କଲେ ଯେ ପ୍ରକୃତରେ ମୁଁ ଯେଉଁ ଷ୍ଟାଇଲରେ ଆସୁଛନ୍ତି ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠୁଥିଲା ଯେ ଯେଉଁ ଷ୍ଟାଇଲରେ ତାଙ୍କର ଚାଲି କୋଉଟା କୋଉଠି ମିଶୁଛି ଏବଂ ଯେଉଁ ପ୍ରକାର ଦୂରରୁ ମଧ୍ୟ ଦେଖାଯାଉଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ଯେହେତୁ ମୁଁ ତାବିଜ ପିନ୍ଧେ ଏବଂ ଯେତେବେଳେ ମସଜିଦକୁ ମୁଁ ନମାଜ ପଢ଼ିବାକୁ ଆସେ ତେଣୁ ମୁଁ ସାର୍ଟ ଟେକେ, କାରଣ ଆପଣ ଜାଣିଥିବେ, ଯେଉଁମାନେ ଦେଖିଥିବେ, ନମାଜ କରିବା ଆଗରୁ ଯେଉଁଭଳି ହାତ ଗୋଡ଼ ସେମାନେ ଧୁଅନ୍ତି ନମାଜୀମାନେ, ତ ଠିକ୍ ସେଇଭଳି ଢଙ୍ଗରେ ସେ ଯେହେତୁ ତାବିଜ ପିନ୍ଧିଛନ୍ତି, ସାର୍ଟର ହାତକୁ ଉଠେଇବାକୁ ଯେଉଁ ଭିଡ଼ିଓ ଦେଖାଯାଉଛି ସେଇଟାକୁ ନେଇକି ସିଏ ମଧ୍ୟ ସ୍ପଷ୍ଟୀକରଣ ଦେଉଛନ୍ତି। ତେଣୁ ଇଏ ଯେଉଁ ଭାଇରାଲ ଭିଡ଼ିଓ ଆସୁଛି, ୟା ପଛର ସତ କ'ଣ, ଏକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଏବଂ ସେତେବେଳେ ସ୍ପଷ୍ଟୀକରଣ ନିଜେ ଅବଦୁଲ ହମିଦ ମହମ୍ମଦ ଆସୁଛନ୍ତି ସାମ୍ନାକୁ ଆଉ ଦେଉଛନ୍ତି। ତାହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଇଏ ଭିଡ଼ିଓକୁ ଦେଖିକି ବା ଇଏ ଯେଉଁ ଭିଜୁଆଲ ବା ସିସିଟିଭିର ଫୁଟେଜ ଆସୁଛି, ଏକୁ ଦେଖିକି ଇଏ କରାଯାଉନି ବା ବିଶ୍ୱାସ କରାଯାଉନି ତ? କାରଣ ବ୍ୟାଗ୍ ମିଳିଥିବା କଥା ମଧ୍ୟ ଗୁଡ୍ଡୁ ମୁସଲିମର କୁହାଯାଇଥିଲା। ତାହେଲେ ତା ପଛର ସତ୍ୟତା କ'ଣ ଏବଂ ଆଉ କିଛି ଅଧିକ ଭିଡ଼ିଓ ଫୁଟେଜ ସାମ୍ନାକୁ ଆସିଛି କି ନା ଇଏ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ଇଏ ଭିଡ଼ିଓକୁ ସ୍ପ୍ରେଡ୍ କରାଯାଉଥିଲା ବା ଇଏ ଭିଡ଼ିଓକୁ ଚାଞ୍ଚଲ୍ୟ ସୃଷ୍ଟି କରାଯାଉଛି? ଏକୁ ନେଇକି ମଧ୍ୟ ଗୋଟେ ଯଥାଶୀଘ୍ର ଏକୁ ନେଇକି ମଧ୍ୟ ସ୍ଥାନୀୟ ପୋଲିସ ଯିଏ ଅଛନ୍ତି ବା ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷ, ଏକୁ ନେଇକି ସ୍ପଷ୍ଟୀକରଣ ଦେବା କଥା। ଏବଂ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ଯେମିତି ମୁଁ ଟିକେ ଆଗରୁ ମଧ୍ୟ କହୁଥିଲି, ଜଣଙ୍କର ମୌଳିକ ଅଧିକାର ନିଶ୍ଚିତ କୋଉଠି ନା କୋଉଠି କ୍ଷୁଣ୍ଣ ହେଉଛି। ଏକୁ ନେଇକି ଯଦି କୋଉଠି ଭାବରେ କିଛି ବିଶୃଙ୍ଖଳା ସୃଷ୍ଟି ହେଉଛି, ଉତ୍ତେଜନା ସୃଷ୍ଟି ହେଉଛି, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଅଧିକ ସମ୍ବେଦନଶୀଳ ନିଶ୍ଚିତ ଭାବରେ ଇଏ ରହୁଛି। ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ବ୍ୟୋମକେଶ କର। ବ୍ୟୋମକେଶ, ପ୍ରକୃତରେ ଆମେ ତ ଶୁଣୁଥିଲୁ ଅବଦୁଲ ହମିଦ ମହମ୍ମଦ ଯେଉଁଭଳିଆ କଥା କହୁଛନ୍ତି, କିନ୍ତୁ ଏକୁ ନେଇକି କର୍ତ୍ତୃପକ୍ଷ ଯଦି କୁହାଯାଇପାରିବ, ସୋହେଲାର ଯେଉଁ ରହିଛନ୍ତି ପୋଲିସ ପ୍ରଶାସନ ହୁଅନ୍ତୁ, ଏକୁ ନେଇକି ସେମାନେ ସାମ୍ନାକୁ ଆସିଲେଣି କି? ଏବଂ ଏକୁ ନେଇକି ଏ ଖୁବ୍ ସମ୍ବେଦନଶୀଳ ମାମଲା, କାରଣ ଜଣଙ୍କର ମୌଳିକ ଅଧିକାର କୋଉଠି ନା କୋଉଠି ଆମେ କ୍ଷୁଣ୍ଣ କରୁଛେ। ଏକୁ ନେଇକି ଯେତେବେଳେ କିଛି ଗୋଟେ ଘଟଣା ବା ଅଘଟଣ ଘଟି ଯାଉଛି, ତାହେଲେ ଦାୟୀ କିଏ ହେବ, ଉତ୍ତରଦାୟିତ୍ୱ କିଏ ନେବ? ତେଣୁ ଯଥାଶୀଘ୍ର ସେମାନେ ମଧ୍ୟ ସାମ୍ନାକୁ ଆସିବା ଦରକାର, ପୋଲିସ ପ୍ରଶାସନ। ବ୍ୟୋମକେଶ, ଆପଣଙ୍କର ସ୍ୱର ବିଲକୁଲ ଶୁଭି ନାହିଁ, ସ୍ୱର ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ ହେଇଛି। ମତେ ଲାଗୁଛି ଆମ ଦର୍ଶକ ଆପଣଙ୍କର କଥାକୁ ମଧ୍ୟ ଶୁଣି ପାରୁନଥିବେ। ମୁଁ ଆଶା କରିବି ଯଦି ଫୋନରେ ଆପଣ ରହିପାରିବେ।
ଆଲୋଚନା କରୁଛୁ,
ଆଜ୍ଞା ବ୍ୟୋମକେଶ।
ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ କୁହନ୍ତୁ, ଏ ଯୋଉ ଜଣଙ୍କର ମୌଳିକ ଅଧିକାରକୁ ଖଣ୍ଡନ କରାଯାଇଛି ବୋଲିକି ଆପଣ କଣ କହିବେ?
ନିଶ୍ଚିତ ଭାବରେ ଏଇଟା ଯୋଉ ଅପପ୍ରଚାର ଚାଲିଛି ଯେ ସୋହେଲାକୁ ଗୁଡ୍ଡୁ ମୁସଲିମ ଆସିଥିଲା କିମ୍ବା ରାଜା ଖାନ ସୋହେଲା ରହୁଛନ୍ତି ବୋଲି, ଏଇଟା ଗୋଟେ ଅପପ୍ରଚାର। ଏହି ପ୍ରଚାରକୁ ଆମେ ଖଣ୍ଡନ କରୁଛୁ। ଆଉ ଯୋଉ ଫଟୋଟି ଭାଇରାଲ ହେଇଛି, ଯୋଉ କ୍ଲିପଟି ଭାଇରାଲ ହଉଛି, ସେଟା ଶେଖ ହମିଦ ମହମ୍ମଦଙ୍କର ସୋହେଲାଙ୍କର, ସେ ସୋହେଲାର ବାସିନ୍ଦା। ସେ କୌଣସି ସେ ଛୋଟିଆ ବିଜନେସ କରି କରି ସୋହେଲାରେ ଜୀବନ ଯାପନ କରୁଛନ୍ତି। ଆମେ ଏହି ଅପପ୍ରଚାର ସୋହେଲା ମସଜିଦ କମିଟି ଓ ସୋହେଲା ମସଜିଦ କମିଟି ତରଫରୁ ଆମେ ଖଣ୍ଡନ କରୁଛୁ। ସୋହେଲାକୁ କେବେ ବି ଗୁଡ୍ଡୁ ମୁସଲିମ ଆସିନାହିଁ କିମ୍ବା ମସଜିଦକୁ କେବେ ବି ସେ ଆସିନାହିଁ। ଯୋଉ ପ୍ରୁଫଟି ଦେଖୁଛନ୍ତି ସେଟା STF UP ଆସିଥିଲା ଆଉ ମସଜିଦର ସିସିଟିଭିରୁ ସେ କ୍ଲିପକୁ ନେଇଥିଲା। ଆଉ ସେଇଟା ସେଇମାନଙ୍କୁ ବି ଆମେ ଆଶା କରୁଛୁ କି ସେଇମାନେ ଏଇ କ୍ଲିପକୁ ଦେଇଛନ୍ତି ଆଉ ସେଇଟାକୁ ସେମାନେ ଟାର୍ନ କରୁଛନ୍ତି କି ଏଇଟା ଗୁଡ୍ଡୁ ମୁସଲିମ, କିନ୍ତୁ ଏଇ ଫଟୋଟା କେବେ ବି ଗୁଡ୍ଡୁ ମୁସଲିମର ନୁହେଁ, ଏହା ଶେଖ ହମିଦ ମହମ୍ମଦଙ୍କର ଅଟେ।
ଆଚ୍ଛା, STF team, Uttar Pradesh STF team କେବେ ଆସିଥିଲା ଏବଂ ଯେତେବେଳେ ଆସିଥିଲା କଣ କଣ କରିଥିଲା? ସେ ପ୍ରଥମେ ଆପଣମାନଙ୍କୁ ଡାକିଥିଲା, କେମିତି କଣ କରିଥିଲା?
ବିଗତ ବୋଧେ 11 ତାରିଖରେ ସେମାନେ ଆସିଥିଲେ ଆଉ ଆମକୁ କହିଥିଲେ, ଆମେ ସହଯୋଗ କରିଥିଲୁ। ଆମ ଯୋଉ ମସଜିଦ ସରାଉଣ୍ଡିଂ ଯୋଉ ସିସିଟିଭି ଥିଲା ତାର ଆମେ ଦେଇଥିଲୁ, ସେଠୁ ସେମାନେ ବାହାର କରିକି ନେଇଛନ୍ତି। ଆଉ ସେଇଟାକୁ କିଏ ଭୁଲ ପ୍ରଚାର କରିବା ପାଇଁ କିମ୍ବା ବଦନାମ କରିବା ପାଇଁ ଏଇ କ୍ଲିପଟା ଦେଇଛି ଆଉ ନ୍ୟାସନାଲ ନ୍ୟୁଜ ପେପରରେ ସେଇଟା ନ୍ୟାସନାଲ ନ୍ୟୁଜରେ ମୁଁ ବାହାର।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ କିଛି ଏ ମସଜିଦର କିଛି କର୍ମକର୍ତ୍ତା ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ ଯେ ଯୋଉ STF ଟିମ୍ର 5 ଜଣିଆ ଟିମ୍ ଆସିଥିଲେ, ସହେଲାର ଏ ମସଜିଦକୁ ଆସିଲେ। ଏ ମସଜିଦର ଆପଣ ଦୃଶ୍ୟ ଯୋଉଟାକି ଆମେ ଦେଖାଉଛୁ, ଯୋଉଟାକି ବିଭିନ୍ନ ଗଣମାଧ୍ୟମରେ ଯୋଉ ସିସିଟିଭି ଫୁଟେଜ ବର୍ତ୍ତମାନ ଚାଲିଛି ଯେ ଇଏ ହଉଛି ଏଇଠି ବର୍ତ୍ତମାନ ଗତ 11 ତାରିଖ ଦିନ ଗୁଡ୍ଡୁ ମୁସଲିମ ଆସିକିରି ପହଞ୍ଚିଥିଲେ। ସେ ସିସିଟିଭି ଫୁଟେଜକୁ ବର୍ତ୍ତମାନ ଯେତେବେଳେ ଆମେ ଆସିଥିଲୁ, ଆମେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ପ୍ରକୃତ ଘଟଣା ବିଷୟରେ ଜାଣିବା ପାଇଁ ବା ଲୋକଙ୍କୁ ଲୋଚନକୁ ଆଣିବା ପାଇଁ ପ୍ରୟାସ କରିଥିଲୁ ଏବଂ ଯେତେବେଳେ ଆସିକିରି ପହଞ୍ଚିଥିଲୁ ଆମେ ଏ ବ୍ୟକ୍ତି ଜଣ ଯିଏ ରହିଛନ୍ତି, ମୋ ସବୁ ସାଇଡରେ ରହିଛନ୍ତି ଅବଦୁଲ ବାବୁ, ତାଙ୍କ ହମିଦ ବାବୁଙ୍କର ଭିଜୁଆଲ, ସେ ପ୍ରତିଦିନ ନମାଜ ପଢିବାକୁ ଆସନ୍ତି ଏବଂ ଯୋଉ ହିସାବରେ ସେ ନମାଜ ପଢିବାକୁ ଆସନ୍ତି, ସେଦିନ ଫୁଲ ସାର୍ଟ ପିନ୍ଧିଥିଲେ ଏବଂ ହାତକୁ ମୋଡ଼ିକିରି ଯାଉଥିଲେ। ଯେହେତୁ ଡେଉଁରିଆ ରହିଛି, କ୍ଷମା କରିବେ, ଡେଉଁରିଆ ରହିଥିଲା, ସେ ଡେଉରିଆ ପାଇଁ ବୋଲିକି ସେ ହାତକୁ ମୋଡ଼ିକି ଭିତରକୁ ଯାଉଥିଲେ ବୋଲି ସେ ପ୍ରତିକ୍ରିୟା ରଖୁଛନ୍ତି।
ହଁ, ନାଇଁ, ବ୍ୟୋମକେଶ, ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଇଏ ଯୋଉ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଇଏ ଭିଡ଼ିଓ ଭାଇରାଲ ହେବା ପଛର ବ୍ୟକ୍ତି କିଏ ଏବଂ କୋଉ ଉଦ୍ଦେଶ୍ୟରେ ଭିଡ଼ିଓ ଭାଇରାଲ କରାଯାଉଛି, ଇଏ ସବୁଠୁ ବଡ଼ ପ୍ରଶ୍ନ ଏବେ।
ଏବଂ ଯୋଉ ମସଜିଦ ନିଶ୍ଚିତ ଭାବରେ ଯେହେତୁ ବିଭିନ୍ନ ଗଣମାଧ୍ୟମର ଦାୟିତ୍ୱ ରହୁଛି, ଯେତେବେଳେ ଏ ଭିଡିଓ ଗୁଡ଼ିକ ଗଣମାଧ୍ୟମରେ ଲୋକଲୋଚନକୁ ଆସୁଛି, କିନ୍ତୁ ଏ ଭିଡିଓ ଯେତେବେଳେ ଲୋକଲୋଚନକୁ ଆସୁଛି ଏବଂ ଗୁଡ୍ଡୁ ମୁସଲିମ ଏଠି ଥିଲେ ବୋଲିକିରି ଅପପ୍ରଚାର କରାଯାଉଛି, ତାକୁ ନେଇକିରି ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେହେତୁ ମସଜିଦ କମିଟି ପକ୍ଷରୁ ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କଲେଣି, ଯେହେତୁ ତାଙ୍କର ମସଜିଦ ବଦନାମ ହେଉଛି ଏବଂ ସ୍ଥାନୀୟ ଲୋକେ ବଦନାମ ହେଉଛନ୍ତି, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଆମେ ସେ ବିଷୟରେ ଯୋଉମାନେ ରହିଛନ୍ତି ମସଜିଦର କର୍ତ୍ତୃପକ୍ଷ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଏହି ଘଟଣାକୁ ନେଇକରି ପୋଲିସ ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯୋଉ ହିସାବରେ ଗୋଟିଏ ଭଦ୍ର ବ୍ୟକ୍ତି ଯିଏକି ମସଜିଦକୁ ନମାଜ ପଢିବାକୁ ଆସୁଛନ୍ତି ଏବଂ ତାଙ୍କର ଫୁଟେଜକୁ ଗୁଡ୍ଡୁ ମୁସଲିମ ବୋଲିକିରି ବିଭିନ୍ନ ଗଣମାଧ୍ୟମରେ ଦର୍ଶାଯାଉଛି, ତାକୁ ନେଇକିରି ସେ କ୍ଷୋଭ ପ୍ରକାଶ କରିଛନ୍ତି। ମସଜିଦ କମିଟି ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି ଏବଂ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲିକିରି ଯୋଉ ମସଜିଦ।
ନିଶ୍ଚିତ ଭାବରେ ବ୍ୟୋମକେଶ, ଟିକେ ଆଗକୁ ବି ଜାଣିବାକୁ ଚାହିଁବା, ଇଏ କେବଳ ଆଞ୍ଚଳିକ ଗଣମାଧ୍ୟମ ନୁହେଁ, ଇଏ ସାରା ଭାରତର ବିଭିନ୍ନ ଗଣମାଧ୍ୟମରେ, ଯଦି ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ମଧ୍ୟ ଇଏ ପ୍ରବଳ ମାତ୍ରାରେ ଚାଞ୍ଚଲ୍ୟ ଖେଳେଇଛି ଯେ ଯୋଉ ଗୁଡ୍ଡୁ ମୁସଲିମ କଥା କୁହାଯାଉଛି, ଉମେଶ ପାଲ ହତ୍ୟାକାଣ୍ଡରେ ଯୋଉ ଗୁଡ୍ଡୁ ମୁସଲିମ ଇନଭଲ୍ଭ ଥିଲା, ତାର ନୂଆ ଭିଡ଼ିଓ ଆସୁଛି ଏବଂ ସେଟା ଆସୁଛି ଓଡ଼ିଶାର ବରଗଡ଼ର ସୋହେଲାରୁ। ତେଣୁ ଇଏ ଗୋଟେ ଛୋଟ ନିଶ୍ଚିତ ଭାବରେ କଥା ବୋଲି କୁହାଯାଇପାରିବନି, ଖୁବ୍ ସମ୍ବେଦନଶୀଳ କଥା। ଏବଂ ଯେତେବେଳେ ଅବଦୁଲ ହମିଦ ଯେତେବେଳେ କଥା କହୁଛନ୍ତି, ଇଏ ମୋର ଯେତେବେଳେ ସ୍ପଷ୍ଟୀକରଣ ଆସୁଛି, ମୋର ପ୍ରଶ୍ନ ରହିବ ଯେ ସ୍ଥାନୀୟ ପୋଲିସ ପ୍ରଶାସନ ଇଏ ନେଇକି କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି? କାରଣ ଏଙ୍କର ସିକ୍ୟୁରିଟି, ହମିଦ ବାବୁଙ୍କର ଯୋଉ କଥା ଯାହା ସାଙ୍ଗରେ ଆପଣ କଥା ମଧ୍ୟ ହେଉଥିଲେ, ତାଙ୍କର ସେ ଯୋଉ ମସଜିଦର ଯୋଉ କମିଟି ରହିଛି ସେମାନେ ମଧ୍ୟ ନାପସନ୍ଦ କରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିନ୍ତୁ ତାପରେ କ'ଣ ଏଙ୍କର ସୁରକ୍ଷାର ଦାୟିତ୍ୱ ବର୍ତ୍ତମାନ ବି ନେବା ଉଚିତ ସ୍ଥାନୀୟ ପ୍ରଶାସନ?
ନିଶ୍ଚିତ ଭାବରେ ଯୋଉ ହିସାବରେ କୁହାଯାଉଛି ଯେ ଗୁଡ୍ଡୁ ମୁସଲିମ ନାଁରେ ଆଖ୍ୟା ଦିଆଯାଉଛି, ଆପଣ କହିବେ ସାର୍, ଆମେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଲାଗି ଚାହିଁବୁ। ଯୋଉ କମିଟି ପକ୍ଷରୁ ବର୍ତ୍ତମାନ ଗୋଟେ ପଦକ୍ଷେପ, ଯେହେତୁ ଆପଣଙ୍କର ଗୋଟେ ଅପପ୍ରଚାର କରାଯାଉଛି, ତା ପାଇଁ ଆପଣ କଣ ପଦକ୍ଷେପ ନେବେ?
ଆମେ କମିଟି ପଦକ୍ଷେପ ନେବୁ। ସେଥିପାଇଁ ଆମେ କମିଟି ଆଜି ବସିକିରି ସବୁ ମାନେ ସମସ୍ତଙ୍କୁ ଗୋଟେ ଲେଖା ଦେବୁ। ସେଥିପାଇଁ ଏକଦମ।
ତ ନିଶ୍ଚିତ ଭାବରେ କମିଟି ଆଜି ବସିବ। କମିଟିର ଯୋଉ ରହିଛନ୍ତି ସଦସ୍ୟମାନେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ହେବାରେ ଲାଗିଲେଣି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ଯେହେତୁ ଆମ ମସଜିଦରେ ସିସିଟିଭି ଫୁଟେଜ, ଯେହେତୁ ଏସଟିଏଫ ଟିମ୍ ଆସିଥିଲା, ଏସଟିଏଫ ଟିମ୍କୁ ସାହାଯ୍ୟ ସହଯୋଗ କରିବାର ଦାୟିତ୍ୱ ରହିଥିଲା ତାଙ୍କର ଏବଂ ଏସଟିଏଫ ଟିମ୍ ଯାହା ମାଗିଥିଲା ଆମେ ତାଙ୍କର ତଦନ୍ତରେ ସାହାଯ୍ୟ କରିଛୁ। ଏବଂ ଯେତେବେଳେ ସିସିଟିଭି ଫୁଟେଜକୁ ନିଆଗଲା ଏବଂ ଏଇ ଯୋଉ ଭିଜୁଆଲ ଆମେ ବିଭିନ୍ନ ଗଣମାଧ୍ୟମରେ ଆମେ ମଧ୍ୟ ଦେଖାଇବା ପାଇଁ ପ୍ରୟାସ କରିଥିଲୁ ଯେ ପ୍ରକୃତରେ ଏଇ ଯୋଉ ମସଜିଦର ଭିଜୁଆଲ, ସେ ମସଜିଦର ଭିଜୁଆଲ କି ନାହିଁ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁଥିଲୁ। ପ୍ରକୃତ ଭିଜୁଆଲ ଗୁଡ଼ିକ ମସଜିଦର, କିନ୍ତୁ ଯୋଉ ବ୍ୟକ୍ତି କଥା କୁହାଯାଉଛି ସେ ବ୍ୟକ୍ତି ନୁହନ୍ତି ଗୁଡ୍ଡୁ ମୁସଲିମ, ଯାହାକୁ ନେଇକରି ବର୍ତ୍ତମାନ କମିଟି ଗୋଟେ ନିଷ୍ପତ୍ତି ନେବ ଏବଂ ବରଗଡ଼ର ଯୋଉ ଏସପି ରହିଛନ୍ତି ବା ସୋହେଲା ଥାନା ରହିଛି, ସୋହେଲା ଥାନାରେ ଅଭିଯୋଗ କରିବ, ଲିଖିତ ଅଭିଯୋଗ କରିବ।
ବ୍ୟୋମକେଶ, ଏବେ ମୁଁ ଯୋଉ ପ୍ରଶ୍ନ ପଚାରିବାକୁ ଯାଉଛି ସେ ଅତି ଅଧିକ ଗୁରୁତ୍ୱପୂର୍ଣ୍ଣ।
ତାପରେ ଯିଏ ବି ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି କମିଟି। ଏବଂ ଆଉ ଯୋଉ କଥା କୁହାଯାଉଛି ଯେ ରାଜା ଖାନ କଥା କୁହାଯାଉଥିଲା, ରାଜା ଖାନକୁ ସୋହେଲାରୁ ଏସଟିଏଫ ଟିମ୍ ଉଠେଇ ନେଲା, କିନ୍ତୁ ନୁହଁ, ବରଗଡ଼ରୁ ଏସଟିଏଫ ଟିମ୍ ରାଜା ଖାନକୁ ଉଠେଇ ନେଇଥିଲା। ରାଜା ଖାନ ଏବଂ ଗୁଡ୍ଡୁ ମୁସଲିମର ଡ୍ରାଇଭର ସମ୍ପର୍କ କଣ ରହିଥିଲା କଣ ନାହିଁ ସେ ବିଷୟରେ ଯଦି ଆମେ ପଚାରିବା, ସେମିତି ଆପଣ କିଛି ଜାଣିଛନ୍ତି ରାଜା ଖାନ ଏବଂ ଗୁଡ୍ଡୁ ମୁସଲିମର ସମ୍ପର୍କ ବିଷୟରେ କିଛି ଜାଣିଛନ୍ତି ଭାଇ? କିଛି ଜାଣିଛୁ। ରାଜା ଖାନକୁ କୋଉଠୁ ଏସଟିଏଫ ଟିମ୍ ନେଇକି ଗଲା? ତାପରେ ଶୁଣିପାରୁଥିବେ ଯେ ରାଜା ଖାନକୁ ବରଗଡ଼ରୁ ଏସଟିଏଫ ଟିମ୍ ଉଠେଇଛି, କିନ୍ତୁ ସୋହେଲାରେ ଉଠେଇ ନାହାନ୍ତି ବୋଲି ସେମାନେ ସୋହେଲାରୁ ଉଠେଇ ନାହାନ୍ତି, ବରଗଡ଼ରୁ ଉଠେଇଛନ୍ତି। ଏବଂ ଯେହେତୁ ରାଜା ଖାନର ଯୋଉ ଗୁଡ୍ଡୁ ମୁସଲିମ ଡ୍ରାଇଭର ସହିତ ସମ୍ପର୍କ ଅଛି କି ନାହିଁ, ତାକୁ ନେଇକି ବର୍ତ୍ତମାନ ସନ୍ଦେହ ଘେରରେ।
ନାଇଁ, ଅନେକ ଦିଗ ବ୍ୟୋମକେଶ, ଆପଣ ଯେମିତି କଥା କହୁଛନ୍ତି, ରାଜା ଖାନକୁ ଉଠାଗଲା ଏବଂ ଏକଥା ମଧ୍ୟ ସେତେବେଳେ କୁହାଯାଉଥିଲା, ଏସଟିଏଫ ତରଫରୁ ଗୋଟେ ଯୋଉ ପ୍ରକାଶିତ ହେଇଥିଲା ଖବର, ସେଥିରେ ଥିଲା ତାର ବ୍ୟାଗ୍ ଛାଡ଼ିକି ଯାଇଥିଲା ଗୁଡ୍ଡୁ ମୁସଲିମ, ଏକଥା ମଧ୍ୟ କୁହାଯାଉଥିଲା। ଏବଂ ତାପରେ କୁହାଗଲା ଯେ ବରଗଡ଼ର ସୋହେଲା ଅଞ୍ଚଳରେ ଇଏ ଫୁଟେଜ ଆସିଛି, କିନ୍ତୁ ଇଏ ଫୁଟେଜର ୱେରଆବାଉଟ୍ସ କୋଉଠୁ ଆପଣମାନଙ୍କ ପାଖକୁ, ଗଣମାଧ୍ୟମ ପାଖକୁ ଆସିଲା ଏବଂ ଇଏ ତାପରେ ଚାଞ୍ଚଲ୍ୟ ଖେଳିଲା, ଇଏ ତାପରେ ଭାଇରାଲ ହେଲା। କିନ୍ତୁ ଭାଇରାଲ ହେବା ପାଇଁ ଇଏ ଫୁଟେଜ କିଏ ଦେଇଥିଲା ସମସ୍ତଙ୍କୁ ଏବଂ ଆସିଲା କୋଉଠୁ ଏବଂ କାହିଁକି ଏମିତି ଗୋଟେ ଭ୍ରମାତ୍ମକ ତଥ୍ୟ ଜାଣି ଶୁଣିକି ଏଇ ଭାଇରାଲ କରାଯାଇ ନାହିଁ ତ?
ଆପଣ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ଗୁଡ୍ଡୁ ମୁସଲିମ ଥିଲା, ଏହାର ସତ୍ୟତା କାହା ପାଖରେ ଅଛି? ଓଡ଼ିଶାରେ ଗୁଡ୍ଡୁ ମୁସଲିମ ସହେଲାକୁ ଆସିଥିଲା, ଏହାର ସତ୍ୟତା କାହା ପାଖରେ ଅଛି? ଗୁଡ୍ଡୁ ମୁସଲିମ ଏଇ ମସଜିଦକୁ ଆସିଥିଲା, ଏହାର ସତ୍ୟତା କାହା ପାଖରେ ଅଛି? ବିଭିନ୍ନ ପ୍ରସଙ୍ଗକୁ ଯଦି ନେଇକରି ଆମେ ଆଲୋଚନା କରିବା, ପ୍ରକୃତରେ ଗୁଡ୍ଡୁ ମୁସଲିମ ଆସିଥିଲା ନା ନାଇଁ, ତାକୁ ଅପପ୍ରଚାର କରାଯାଉଛି, ୟା ସହେଲାକୁ ବଦନାମ କରାଯାଉଛି, ୟା ବରଗଡ଼କୁ ବଦନାମ କରାଯାଉଛି, ୟା ଓଡ଼ିଶାକୁ ବଦନାମ କରାଯାଉଛି। ଏ ବଦନାମ ପଛରେ କାହାର ହାତ ରହିଛି? ଏବଂ ଯଦି ଘଟଣା ବିଷୟ ଓଡ଼ିଶା ପୋଲିସ ପାଖରେ ଖବର ନାହିଁ, ଯେତେବେଳେ ସିସିଟିଭି ଫୁଟେଜ ନେଇକି ଯାଉଛନ୍ତି ଓଡ଼ିଶା ପୋଲିସକୁ ଜଣା ନାହିଁ, ଏବଂ ଓଡ଼ିଶା ପୋଲିସର ଯୋଉ ଟିମ୍ ରହିଛନ୍ତି, ଡିଆଇବି ଟିମ୍ ରହିଛନ୍ତି, ଡିଆଇବି ଟିମ୍ ପାଖରେ କିଛି ଇନଫର୍ମେସନ ନାହିଁ। ବର୍ତ୍ତମାନ ରାଜା ଖାନ କୋଉଠି ଅଛି ତାହା ମଧ୍ୟ ପୋଲିସ ପାଖରେ ସୁରାକ ନାହିଁ ବା ଖୋଜ ଖବର ନାହିଁ। ଏସଟିଏଫ ଟିମ୍ ତାକୁ ରାଜା ଖାନକୁ ଉଠେଇ ନେଲା ବୋଲିକିରି କହୁଛନ୍ତି। ବର୍ତ୍ତମାନ ରାଜା ଖାନର ଘରେ ତାଲା ପଡିଛି। ରାଜା ଖାନର ଯଦି କଥା କହିବା ତାହେଲେ ଲୋହରା ଚଟିରେ ତାର ଯୋଉ ବାସଭବନ ରହିଛି ସେଠି ତାଲା ପଡିଛି ଏବଂ ବରଗଡ଼ରେ ଯୋଉ ବାସଭବନ ରହିଛି ସେଠି ମଧ୍ୟ ତାଲା ପଡିଛି। ତାହେଲେ ପରିବାର ଗଲେ କୁଆଡେ? ଏସବୁ ଜିନିଷକୁ ଯେତେବେଳେ ଆମେ ଆଲୋଚନା କରିବା, ତାପରେ ପ୍ରକୃତରେ ରାଜା ଖାନ ଏବଂ ଗୁଡ୍ଡୁ ମୁସଲିମ ସହିତ ସମ୍ପର୍କ ଅଛି କି ନାହିଁ ତାହା ତଦନ୍ତ ସାପେକ୍ଷ। ଏବଂ ପ୍ରକୃତରେ ଯୋଉ ହିସାବରେ ଆଜି ସିସିଟିଭି ଫୁଟେଜକୁ ଭାଇରାଲ କରାଗଲା, କିଏ ଭାଇରାଲ କଲା, କାହିଁକି ଭାଇରାଲ କଲା ଏବଂ ପ୍ରକୃତରେ ଗୁଡ୍ଡୁ ମୁସଲିମ ସେ ଭିଜୁଆଲ ଅଛନ୍ତି କି ନାହିଁ ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଆମେ ଯେତେବେଳେ ଏ ସିସିଟିଭି ଫୁଟେଜ ପାଇଲୁ, ଖବର ପାଇଲୁ ଏବଂ ସିସିଟିଭି ଫୁଟେଜ ପାଇବା ପରେ ଆମେ ଆସିଥିଲୁ ସହେଲାର ସେଇ ଯୋଉ ମସଜିଦ ରହିଛି, ସେ ମସଜିଦ, ଯୋଉ ମସଜିଦର ଭିଜୁଆଲ ଆପଣ ସିସିଟିଭି ଫୁଟେଜରେ ଆମେ ଦେଖିବାକୁ ପାଇଥିଲୁ ଗତ 11 ତାରିଖର, ଯୋଉଟା କି ଗଣମାଧ୍ୟମରେ, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ସିସିଟିଭି ପ୍ରକୃତରେ କେଉଁଠାକାର ତାକୁ ନେଇକି ଆମେ ତନାଘନା କଲୁ। ଗ୍ରାଉଣ୍ଡ ଜିରୋରୁ ଆମେ ଦେଖେଇବା ପାଇଁ ଚାହିଁଲୁ, ଯେହେତୁ ନ୍ୟୁଜ 7 ଯୋଉ ହିସାବରେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ।
ନାଇଁ